କୋଭିଡ ଭଲ କରିବ ବାତ ଔଷଧ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରହିଛୁ। କୋଭିଡ ରୋଗୀଙ୍କୁ ଭଲ କରିବ ଆଣ୍ଠୁଗଣ୍ଠି ବାତ ଔଷଧ। ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆଣ୍ଠୁଗଣ୍ଠି ବାତ ରୋଗ ଔଷଧକୁ ବ୍ୟବହାର କରାଯିବ। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁମତି ଦେଇଛି। ଆଣ୍ଠୁଗଣ୍ଠି ବାତ ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ଥିବା ଟୋସିଲିଜୁମାବ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ମେଡିସିନ ତାଲିକାଭୁକ୍ତ କରାଯାଇଛି। ଏବେ 120ରୁ ଅଧିକ ଦେଶରେ ଟୋସିଲିଜୁମାବ ଆର୍ଥ୍ରାଇଟିସ୍ ଚିକିତ୍ସାରେ ବ୍ୟବହାର କରାଯାଉଛି। ତେବେ ଏହି ଔଷଧର ଦାମ କିପରି କମାଯାଇପାରିବ, ବିଭିନ୍ନ ରାଷ୍ଟ୍ରରେ ଏହା ସହଜରେ ଉପଲବ୍ଧ ହେବ, ତା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତ୍ୱାରୋପ କରୁଛି। ଏହା ଭିତରେ ବହୁ ଜେନେରିକ୍ କମ୍ପାନୀ ଟୋସିଲିଜୁମାବ ପ୍ରସ୍ତୁତ କରୁଛନ୍ତି। ଯଦି ସେମାନେ WHO ମାନକ ଅନୁସରଣ କରନ୍ତି, ତେବେ ସେମାନେ ମଧ୍ୟ ଅନ୍ତର୍ଜାତୀୟ ମାର୍କେଟରେ ପ୍ରବେଶ କରିବାରେ ଅସୁବିଧା ହେବ ନାହିଁ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଟୋସିଲିଜୁମାବ ଯେଉଁ ଗୋଟେ ଆର୍ଥ୍ରାଇଟିସ୍ ମେଡିସିନକୁ ଆମେ ଯେତେବେଳେ କୋଭିଡ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରିବା, ତାର ପ୍ରଭାବ କେମିତି ରହିପାରେ? ଅର୍ଥାତ୍ ଆର୍ଥ୍ରାଇଟିସ୍ ରୋଗ, କୋଭିଡ ରୋଗ, ନିଶ୍ଚୟ ସେଥିରେ ପ୍ରଭେଦ ରହିଛି, କିନ୍ତୁ WHO ଯେଉଁ ଆପ୍ରୁଭାଲଟି ଦେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ କ୍ଷେତ୍ରରେ ତାହା କେମିତି କାମ କରିପାରେ?
ଦେଖନ୍ତୁ, ଆମେ ଗତ ବର୍ଷ ବି ଆଲୋଚନା କରିଥିଲେ। ବିଶେଷ କରି ଯୋଉ କୋଭିଡରେ ଯୋଉ ଭୟାବହତା ଦେଖାଯାଏ, ସେଥିରେ ଇନଫ୍ଲାମେସନ ବହୁ ମାତ୍ରାରେ ଦେଖାଯାଏ, ଯାହାଦ୍ୱାରା କି ତାଙ୍କର ରେସ୍ପିରେଟରୀ ଫେଲିଓର ହେଇ ରକ୍ତରେ ଅମ୍ଳଜାନ ସ୍ତର କମିଯାଇଥାଏ। ଏବଂ ଏଇ ଯୋଉ ଇନଫ୍ଲାମେସନର ମୁଖ୍ୟ କାରକ ହଉଛି interleukin 6, C reactive protein, D dimer, ferritin, ଯୋଉଟା କି ବର୍ତ୍ତମାନ ବାରମ୍ବାର ବିଶେଷଜ୍ଞ ମାନେ ମଧ୍ୟ ଜଣେଇ ଆସିଛନ୍ତି। ତେଣୁ କୁହାଯାଉଛି କି ଯଦି ସେହି ଷ୍ଟେଜରେ ଯେତେବେଳେ ଇଣ୍ଟରଲ୍ୟୁକିନ୍ 6 ବଢୁଛି, ଯାହା ଆମର ଦେହରେ ଇନଫ୍ଲାମେସନ ବଢୁଥିବାର ଗୋଟେ ସୂଚକ, ତାକୁ ରୋକିବାର ଏଇ ମୁଖ୍ୟ ମେଡିସିନ ହଉଛି ଟୋସିଲିଜୁମାବ। କୁହାଯାଉଛି ଏଇଟା ଇଣ୍ଟରଲ୍ୟୁକିନ୍ 6 ରିସେପ୍ଟର ବିରୁଦ୍ଧରେ ମୋନୋକ୍ଲୋନାଲ ଆଣ୍ଟିବଡି। ଏବଂ ତା ଛଡା ଆମେ ଦେଖିଛେ କେବଳ ଇଣ୍ଟରଲ୍ୟୁକିନ୍ 6 ବିରୁଦ୍ଧରେ ଲଢୁଥିବା ମଧ୍ୟ ଗୋଟେ ଆଣ୍ଟିବଡି ରହିଛି, ସିଲଟୁକ୍ସିମାବ। ଏଇଟା ବିଶେଷ କରି କୁହାଯାଉଛି ଯୋଉମାନେ ଗୁରୁତର ଧରଣର କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି, ଯୋଉମାନଙ୍କର ଅମ୍ଳଜାନ ସ୍ତର ରାପିଡଲି କମି କମି ଆସୁଛି କିମ୍ବା ଅନ୍ୟାନ୍ୟ ଯୋଉ ଇନଫ୍ଲାମେଟରୀ ପାରାମିଟର ଯଦି ଅଧିକ ରହୁଛି, କୁହାଯାଉଛି କି ଏଇଟାକୁ ଆପଣ ଟୋସିଲିଜୁମାବ ଏବଂ ଷ୍ଟେରଏଡ ମିଶେଇ କରିଦେବେ। ଏବଂ ଏଥିରେ ଦୁଇଟି ଷ୍ଟଡି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ। ସେଥିରେ ଯୋଉ ରିମ୍ୟାପ୍ କ୍ୟାପ୍ ଏବଂ ରିକଭରି ଟ୍ରାଏଲ ରହିଥିଲା, ଯୋଉଥିରେ କୁହାଗଲା କି ଏଥିରେ ଭେଣ୍ଟିଲେସନର ଆବଶ୍ୟକତା, ତା ଛଡା ମୃତ୍ୟୁବରଣର ସମ୍ଭାବନାଟି ପ୍ରାୟତଃ 29ରୁ 35% ହ୍ରାସ ହଉଛି। କିନ୍ତୁ କିଛିଟା ମାନେ ସାଇଡ ଇଫେକ୍ଟ ମଧ୍ୟ ରହିଛି। ବିଶେଷ କରି କୁହାଯାଉଛି ଏଥିରେ ଲିଭର ଏନଜାଇମ ବଢିବାର ସମ୍ଭାବନା ରହୁଛି, କିମ୍ବା ଯୋଉମାନଙ୍କର ଯଦି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, ସେମାନଙ୍କ କ୍ଷେତ୍ରରେ ବ୍ୟାକ୍ଟେରିଆ, ଫଙ୍ଗସ, ଭାଇରସ ଇନଫେକ୍ସନ ହୋଇପାରେ। କିଛି କ୍ଷେତ୍ରରେ ଦେଖାଯାଉଛି ଯୋଉ ରକ୍ତର ଦୁଇଟି କଣିକା ରହିଛି, ନ୍ୟୁଟ୍ରୋଫିଲ, ପ୍ଲେଟଲେଟ କମି ଯାଇପାରେ, କିମ୍ବା ଅତ୍ୟଧିକ ମାନେ ଗୋଟେ ଗୁରୁତର ଧରଣ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଏ ଯୋଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପରଫୋରେସନ, ମାନେ ଆମର ପାକସ୍ଥଳୀ ଅଥବା ଅନ୍ତନଳୀରେ ବେଳେ ବେଳେ ରନ୍ଧ୍ର ହୋଇ ମଧ୍ୟ ସମ୍ଭାବନାଟି ରହିଛି। ତେଣୁ କିଛିଟି ବିଶେଷ କ୍ଷେତ୍ରରେ ହିଁ ବ୍ୟବହାର କରିବା ଦରକାର। ଏବଂ ଆପଣ ବି ଦେଖିଥିବେ ଯୋଉ ପ୍ରଥମ ଦ୍ୱିତୀୟ ଲହରୀରେ ଯେତେବେଳେ ଏହାର ଚାହିଦା ବହୁତ ଅଧିକ ରହିଥିଲା, ସୋସିଆଲ ମିଡିଆ ଜରିଆରେ ବହୁ ଜଣ ଲୋକ ଏଇ ଗୋଟେ ମେଡିସିନର ଆବଶ୍ୟକତା ନେଇ ମଧ୍ୟ ଅଥରିଟିଙ୍କ ପାଖରେ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏଇଟା ଯଦି ଆମର ଆମଦାନୀ ଯେହେତୁ ପାଇଯାଇଛି, ଆପଣ ଯେମିତି ସଠିକ ଭାବେ କହି ରଖିଲେ, ଗୁଡାଏ କମ୍ପାନୀ ତିଆରି କରିପାରିବେ, ୱାଇଡଲି ଆଭେଲେବଲ ହୋଇପାରିବ ଏବଂ ଶସ୍ତାରେ ମଧ୍ୟ ମିଳିପାରିବ। ତେଣୁ ସେଇଟା ହଉଛି ଗୋଟେ ବଡ
କିନ୍ତୁ ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଆପଣ କହିଲେ ଏବଂ ଖାସ କରି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ୟାକୁ ବ୍ୟବହାର କରାଯିବ, ଡାକ୍ତରୀ ପରାମର୍ଶରେ ହିଁ ବ୍ୟବହାର କରାଯିବ, ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଠି ମଧ୍ୟ ବୁଝିବାକୁ ପଡ଼ିବ ଏହା କେମିତି କାମ କରୁଛି, କିଭଳି ଭାବରେ ଏହାର ପ୍ରଭାବ ରହୁଛି ଆଉ ପାର୍ଶ୍ୱ ପ୍ରତିକ୍ରିୟା କେମିତି ରହୁଛି।
ନିଶ୍ଚୟ, ଦେଖନ୍ତୁ, ଏଇଟା ଟୋସିଲିଜୁମାବ ହଉଛି ଯୋଉ ଇନଫ୍ଲାମେସନ ଘଟେଇବାର ମୁଖ୍ୟ କାରକ ଇଣ୍ଟରଲ୍ୟୁକିନ୍ 6। ଏଇ ଇନଫ୍ଲାମେସନ ଯୋଗୁ କଣ ହୁଏ? ଇଣ୍ଟରଲ୍ୟୁକିନ୍ 6 ସ୍ତରଟି ବଢିଯାଏ। ଇଣ୍ଟରଲ୍ୟୁକିନ୍ 6 ହଉଛି ଆମର ରେସ୍ପିରେଟରୀ ସପ୍ରେସନ, ମାନେ ଆମର ଶ୍ୱାସ ପ୍ରକ୍ରିୟାକୁ ମାନେ କାମ କରିବାକୁ ଦିଏ ନାହିଁ। ସେଭଳି ଆମର ହାର୍ଟ ଉପରେ ମଧ୍ୟ ଇନହିବିଟରୀ ଇଫେକ୍ଟ, ମାନେ ହୃଦୟ ସଠିକ ଭାବେ କାମ କରେ ନାହିଁ, ରକ୍ତରେ ଜମାଟ ବାନ୍ଧିବା ଏବଂ ଆପଣ ଯେତକ ବି ଗୁରୁତର ଯୋଉ ଜଟିଳତା ଦେଖୁଛନ୍ତି କୋଭିଡ-19ରେ, ଏଇ ଇନଫ୍ଲାମେସନ ଜନିତ ହିଁ କମ୍ପ୍ଲିକେସନ ରହିଥାଏ। ତେଣୁ ତାକୁ ରୋକିବାରେ ଏହି ମେଡିସିନଟି ବିଶେଷ କରି ସହାୟକ ହୋଇଥାଏ। କିନ୍ତୁ ଯେମିତି ଆପଣ ଯେମିତି ସଠିକ ଭାବେ କହି ରଖିଲେ, କେବଳ ହସ୍ପିଟାଲାଇଜଡ ପେସେଣ୍ଟକୁ ଦେବା ଦରକାର, ଯୋଉମାନଙ୍କର କ୍ଲିନିକାଲ କଣ୍ଡିସନଟା ଯଥାଶୀଘ୍ର ମାନେ ଖରାପ ହେଇ ଆସୁଛି, ଯୋଉମାନଙ୍କର ଅମ୍ଳଜାନ ସ୍ତର ରାପିଡଲି କମି କମି ଆସୁଛି, ସେଇ କ୍ଷେତ୍ରରେ ଆମେ ଦେବା ଦରକାର ଷ୍ଟେରଏଡ ସହିତ ମିଶେଇ କରି। ସେଇ କ୍ଷେତ୍ରରେ ଦେଖାଯାଉଛି କି ମେକାନିକାଲ ଭେଣ୍ଟିଲେସନ, ମାନେ ଯୋଉ ଭେଣ୍ଟିଲେଟର ଯୋଉ ବ୍ୟବସ୍ଥା ଥାଏ, ତାହାର ଆବଶ୍ୟକତା କମୁଛି, ମୃତ୍ୟୁର ହାର ମଧ୍ୟ କମୁଛି। କିନ୍ତୁ ମଝିରେ ଏଭଳି ବି କିଛି ତଥ୍ୟ ଆସିଥିଲା ଯୋଉଥିରେ କୁହାଗଲା କି ଏଥିରେ ଏତେ ମାନେ ବେନିଫିଟ ରହୁନାହିଁ। କିନ୍ତୁ ଗୁଡାଏ ଷ୍ଟଡି ଯୋଉ ଆପଣ ଦେଖିବେ 2021
ଯେହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆପ୍ରୁଭାଲ ମିଳିଛି, ନିଶ୍ଚୟ ଗୋଟେ ଶୁଭ ସୂଚନା, ଭଲ ସୂଚନା ଏବଂ ବିଶେଷ କରି ଯେଉଁ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଆକୁ ବ୍ୟବହାର କରାଯାଇପାରିବ ବୋଲି ଆଶା କରାଯାଉଛି। ଆଉ ଯେମିତି ଆପଣ କହିଲେ ଯେ ଯେଉଁମାନଙ୍କ କ୍ଷେତ୍ରରେ ଯେଉଁଠି ଅକ୍ସିଜେନ୍ ଲେଭେଲ୍ ଅତି ଡିପ୍ଲିଟ୍ କରିଯାଉଛି, କମିଯାଉଛି, ସେ କ୍ଷେତ୍ରରେ ୟାକୁ ଆମେ ବ୍ୟବହାର କରିପାରିବା, ରୋଗୀଙ୍କର ଜୀବନ ବଞ୍ଚାଇ ପାରିବା। ତାପରେ ମଧ୍ୟ ଡାକ୍ତରୀ ପରାମର୍ଶ, ମାନେ ଡାକ୍ତରମାନଙ୍କ ପରାମର୍ଶରେ ହିଁ ଯଦି ଏ ଯେଭଳି ଦିଆଯିବାର ଆବଶ୍ୟକତା ରହିଛି, ତାକୁ ଅନୁଧ୍ୟାନ କରି ହିଁ ଦିଆଗଲେ ଭଲ ହେଇପାରେ। ବହୁତ ବହୁତ ଧନ୍ୟବାଦ।